କଂଗ୍ରେସ ପ୍ରଗମନ୍ ମାଧ୍ୟମରେ ବିଧାନସଭା ନିର୍ବାଚନ ପାଇଁ ଏବେ ଯାଏଁ ୨୫ଶହରୁ ଅଧିକ ଆବେଦନ ହୋଇଛି। ସେହିପରି ଲୋକସଭା ଆସନ ପାଇଁ ୬୭୦ରୁ ଅଧିକ ଆବେଦନ ହୋଇଛି। ଏନେଇକି ସୂଚନା ଦେଇଛନ୍ତି ପିସିସି ପକ୍ଷରୁ ସୂଚନା ଦିଆଯାଇଛି। ଆଜି ପ୍ରଗମନର ଶେଷ ତାରିଖ। ତେବେ ଆବେଦନର ଶେଷ ପରେ ଆସନ୍ତା 12 ଏବଂ 13 ତାରିଖରେ ସ୍କ୍ରୁଟିନି କରାଯିବ। ପୁନର୍ବାର 14 ଏବଂ 15 ତାରିଖରେ ପ୍ରଗମନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। 19ରେ ପ୍ରଦେଶ କଂଗ୍ରେସ କମିଟିର ବୈଠକ ପରେ ତାଲିକା ଏଆଇସିସିକୁ ପଠାଯିବ। ପ୍ରଗମନ୍ ମାଧ୍ୟମରେ ଉଚିତ ନେତୃତ୍ୱ ଚୟନରେ ସୁବିଧା ହେବା ନେଇ ଆଶା ରଖିଛି କଂଗ୍ରେସ। ପୂର୍ବରୁ ପାଇଲଟ ପ୍ରୋଜେକ୍ଟ ଭାବରେ ଗ୍ୱାଲିୟର ମେୟର ପଦବୀ ପାଇଁ ପ୍ରଗମନର ଆରମ୍ଭ ହୋଇଥିଲା। ସ୍ୱାଧୀନତାର ପରବର୍ତ୍ତୀ ସମୟରେ ପ୍ରଥମ ଥର ପାଇଁ କଂଗ୍ରେସ ମେୟର ଆସନ ବିଜୟ ହାସଲ କରିଥିଲା। ବିନା କୌଣସି ନେତୃତ୍ୱର ସୁପାରିଶରେ ସିଧାସଳଖ ପ୍ରାର୍ଥୀ ଚୟନ ହୋଇଥିବାରୁ ନିର୍ବାଚନରେ ବିରାଟ ପରିବର୍ତ୍ତନ ଆଶା କରିଛି ଦଳ।
ବର୍ତ୍ତମାନ ଭାରତବର୍ଷରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଯେଉଁ ପ୍ରଗମନ୍.କମ୍ ତରଫରୁ ଯେଉଁ ପ୍ରାର୍ଥୀ ପାଇଁ ବିଧାନସଭା ଏବଂ ଲୋକସଭା ପାଇଁ ଯେଉଁ ପ୍ରାର୍ଥୀ ଆପ୍ଲାଏ କରିବା ପାଇଁ କୁହାଯାଇଥିଲା, ଗୋଟେ ଟ୍ରାନ୍ସପେରେନ୍ସି ରଖିବା ପାଇଁ କଂଗ୍ରେସ ଦଳରେ, ସେଥିପାଇଁ ଆଜି ହେଉଛି ତାର ଲାଷ୍ଟ ଡେଟ୍। ବର୍ତ୍ତମାନ ସୁଦ୍ଧା 147 ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବର୍ତ୍ତମାନ 2500ରୁ ଉର୍ଦ୍ଧ୍ୱ ପ୍ରାର୍ଥୀ ଆପ୍ଲାଏ କରିସାରିଲେଣି ଏବଂ ଲୋକସଭା 21ଟି ଲୋକସଭା ପାଇଁ 670ରୁ ଅଧିକ ଲୋକସଭା ପ୍ରାର୍ଥୀ ପାଇଁ ଆପ୍ଲାଏ କରିଛନ୍ତି। ତାର କାରଣ ହେଲା, ବର୍ତ୍ତମାନ ଏଠି ଯେଉଁଠି ରହିଛି ବିଜେଡି ସରକାର, ସେଠି ତ ସେମାନେ ଆପ୍ଲାଏ ତ ଡାଇରେକ୍ଟ କରନ୍ତି ନାହିଁ। ଡାଇରେକ୍ଟ କରନ୍ତି କି ସେମାନେ ତାଙ୍କର କୋଉ ହିସାବରେ କରନ୍ତି, ତାଙ୍କ ଦଳର କଥା ଅଲଗା କଥା। ଏବଂ ବିଜେପି ବି ତାଙ୍କର ପ୍ରଥା ଯେଉଁଟା ଏହି ପ୍ରକାର ନୁହଁ। କଂଗ୍ରେସ ଦଳ ଯେଉଁ ଇନର ଡେମୋକ୍ରେସି ରହିଛି, ଯେଉଁଥିପାଇଁ ପ୍ରଥମ ଥର ପାଇଁ ଓଡ଼ିଶାରେ ଏହି ପ୍ରକାର ଯେଉଁ ସୁବିଧା ଦିଆଗଲା, କରାଗଲା, ତେଣୁକରି ଆଜି ହଜାର ହଜାର ସଂଖ୍ୟାରେ ଯେଉଁ ଆପ୍ଲିକେସନ ଯାକ ଆସିଛି, ତେଣୁକରି କଂଗ୍ରେସ ଦଳ ପ୍ରତି ଲୋକମାନଙ୍କର ଯେଉଁ ସମର୍ଥନ ବଢୁଛି।
कांग्रेस कार्यकर्ताओं ने बढ़ चढ़कर इसमें हिस्सा लिया है। ये अपने आप में ये दर्शाता है, ये प्रदर्शित करता है कि उड़ीसा में कांग्रेस पार्टी के 2024 में सरकार में आने में, सत्ता में आने में कितनी संभावना है। इस प्रकार जो प्रगमन की प्रोसेस यहाँ शुरू की, तो जिस प्रकार का उत्साह देखने को मिला कि 147 विधानसभा सीटों पर हम लोगों को आज सुबह तक 2500 से ज्यादा आवेदन प्राप्त हुए हैं जो लोग विधानसभा का चुनाव लड़ना चाहते हैं, और हमारी 21 लोकसभा की सीटों पर लगभग 670 से ज्यादा आवेदन प्राप्त हुए हैं जो लोग चुनाव लड़ना चाहते हैं।
ସେପଟେ କଂଗ୍ରେସର ପ୍ରଗମନ୍ ଷ୍ଟ୍ରାଟେଜି ନେଇ ବିଜେପି ପ୍ରତିକ୍ରିୟା ରଖିଛି। ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ରାବଣ ବି ଅନେକ ଷ୍ଟ୍ରାଟେଜି କରିଥିଲା। କଂଗ୍ରେସର ଯୋଉ ଅବସ୍ଥା ହେଲାଣି, ସବୁ ବେଲୁନ ଫାଟିଗଲାଣି, ଅକ୍ସିଜେନ ନାହିଁ ଏବଂ କେମୋ ଷ୍ଟେଜରେ କଂଗ୍ରେସ। କାନ୍ଥରେ 10ଟା ଶୂନ ଥିଲେ ବି କିଛି ତାର ମୂଲ୍ୟ ନାହିଁ, ତା ପାଖରେ ଏକ ଥିଲେ ହେବ। କଂଗ୍ରେସର ନୀତି ଅଛି ନା ନିୟତି ଅଛି? ଦେଶକୁ ଯିଏ ଖଣ୍ଡ ଖଣ୍ଡ କରିଛି ସେମାନେ ଏବେ ନ୍ୟାୟ ଯାତ୍ରା କରୁଛନ୍ତି। କଂଗ୍ରେସ ପାଖରେ ନେତା ନାହାନ୍ତି, ସେମାନେ ବିଜ୍ଞାପନ କାଢୁଛନ୍ତି।
ବହୁତ ଷ୍ଟ୍ରାଟେଜି ରାବଣ କରିଥିଲା। ଚତୁରଙ୍ଗିଣୀ ସେନା ଥିଲେ, ରାମଙ୍କ ପାଖରେ ବାନର ଭଲ୍ଲୁକ ଥିଲେ, ସମର୍ପିତ ସାଧକ ଲଢ଼ିକି ଗଲେ। କଂଗ୍ରେସର ଯୋଉ ଅବସ୍ଥା ହେଲାଣି ବର୍ତ୍ତମାନ, ଆଉ ତାର ସାରା ବେଲୁନ ଫାଟିଗଲାଣି, ଅକ୍ସିଜେନ କୋଉଠି ଅଛି ଆଉ ସେ ପୁଣି ହବ? କୋମା ଷ୍ଟେଜରେ ବହୁତ କୋରାମିନ ଦେଇକିରି ସେ ଉଠୁନି। ସେମାନେ ଏଇ କଣ କରିବେ ଆଉ? ସେମାନେ ଏକ୍ଜିଷ୍ଟ କରୁଛନ୍ତି ବୋଲି କହୁଛନ୍ତି। ଏ ଷ୍ଟ୍ରାଟେଜି ତାକୁ ବଞ୍ଚେଇ ପାରିବ? ଷ୍ଟ୍ରାଟେଜି ପ୍ୟାରୀ ବାବୁଙ୍କର ଏଠି ଥିଲା, ବଞ୍ଚେଇ ପାରିଲା ନା? ସେଗୁଡ଼ା ବେକାର କଥା। କାନ୍ଥରେ 10ଟା ଶୂନ ଲେଖିଲେ ତାର କିଛି ମୂଲ୍ୟ ନାହିଁ। ତା ଭିତରେ ଗୋଟେ ଏକ ଥିଲେ ସେଟା 100 କୋଟି। ସେ ଏକଟା ଅଛି କି? ନୀତି ଅଛି ନା ନିୟତ ଅଛି? ଦେଶକୁ ଯୋଉମାନେ ଖଣ୍ଡ ଖଣ୍ଡ କରିଛନ୍ତି, ସେ ଭାରତ ଯୋଡୋ ଯାତ୍ରା ବାହାର କରୁଛନ୍ତି। କିଏ ଶୁଣିବ ସେ କଥାକୁ?